ଆଜ୍ଞା ମା, ଜୟ ଜଗନ୍ନାଥ।
ମୋ ଗାଁ ହେଲା ଚିତ୍ରି ଗୋବର୍ଦ୍ଧନପୁର, ଜିଲ୍ଲା ହେଲା ଯାଜପୁର, ଥାନା ଟମକା।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ସେଇଆ ଜଣେଇବେ। ତା ପୂର୍ବରୁ ଆପଣଙ୍କର ନାଁଟା ଆପଣ ଜଣେଇବେ।
ଆଜ୍ଞା, ମୋ ନାଁ ହେଲା ପ୍ରମିଳା ଦତ୍ତ। ମୁଁ ଗୋଟେ ଶ୍ଲୋକ ଗୋଟେ କହୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ତ ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ଅନୁଭୂତି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ। ଗୋଟେ ଛୋଟିଆ ଅନୁଭୂତି କହିବେ, କାହିଁକି ନା ଭକ୍ତଙ୍କର ଗହଳି ଲାଗି ରହିଛି, ଗ୍ରୀଷ୍ମ ଋତୁର ପ୍ରଭାବ, ଖରାର ପ୍ରଭାବ, ସୂର୍ଯ୍ୟଙ୍କର କିରଣମାଳାର ପ୍ରତାପ ବହୁତ ପ୍ରଖର ରହିଛି, ତ ଭକ୍ତଙ୍କୁ ମଧ୍ୟ କଷ୍ଟ ହେଉଛି। ଛୋଟିଆ ଅନୁଭୂତିଟେ ଜଣାନ୍ତୁ ଯେଉଁଥିରେ ଭକ୍ତମାନେ କିଛି ଶିକ୍ଷା ପାଇବେ।
ଥରେ କ'ଣ ହେଇଛି, ମାନେ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଆସେ, 11 ବର୍ଷ ହେଲା ଆସୁଛି। ଥରେ କ'ଣ ହେଇଛି, 6-7 ବର୍ଷ ତଳେ ଆମେ 5ଟା ବେଳେ ବାହାରିଲୁ ବାଇକ୍ରେ, ପୁଅ, ମୁଁ, ତା ବାପା, ତିନି ଜଣଙ୍କ ବାହାରିଛୁ। 5 କିଲୋମିଟର ଆସିଲା ପରେ ମଝି ରାସ୍ତାରେ ଜଣେ ଛିଡ଼ା ହେଇଥିଲେ। ସେ କ'ଣ ହେଲା, ଇଏ ବାଇକ୍ ଚଲାଉଛନ୍ତି, ଜଷ୍ଟ ତାଙ୍କ ବାଇକ୍ ଆଗରେ ଦୌଡ଼ିକି ଆସିକି ଶୋଇପଡ଼ିଲା। ଯେ ଶୋଇପଡ଼ିଲା, ଇଏ ଆଉ ବାଲାନ୍ସ ଠିକ୍ ନ ରଖିକି ତିନି ଜଣଙ୍କ ଆମେ ପଡ଼ିଗଲୁ। ସେ ଲୋକର ମୁହଁରେ ବି ବାଜିଗଲା ଗାଡ଼ି। ତାପରେ କ'ଣ ହେଲା, ଆସିଲୁ, ପୁରା ଖଣ୍ଡିଆ ବି ଇଏ ହେଇଗଲେ, ମୋର ବି ମୁଁ ବି ଖଣ୍ଡିଆ ହେଇଗଲି। ଆସିଲୁ, 7ଟା ବାଜିଲାଣି, ଟାଟା ମେଡ଼ିକାଲ ଆସିଲୁ, ଟାଟା ମେଡ଼ିକାଲ ଷ୍ଟିଚ୍ ପକେଇଲୁ। ତାପରେ ପୁଣି ଆସିଲୁ। ମୁଁ କହିଲି 7ଟା ବାଜିଲାଣି, ଆଜି ଯିବାନି, ଦେହ ପା ଖରାପ, ଆକ୍ସିଡେଣ୍ଟ ହେଲାଣି, ଆଉ ଯିବାନି। ନା ନା, ଯେମିତି ହେଲେ ମୁଁ ଆସିଛି ମାନେ ମୁଁ ଜଗନ୍ନାଥ ମନ୍ଦିର ଯିବି, ପ୍ରତିବର୍ଷ ଯାଉଛି ମାନେ ମୁଁ ଯିବି। ତାପରେ ବାହାରିଲୁ, ବାହାରି ମେଘ ପବନ ଘଡ଼ଘଡ଼ି ବର୍ଷା ପ୍ରବଳ ଜୋରରେ। ପୁଣି ଆସି ଗୋଟେ ତେଲ ଟାଙ୍କିରେ ରହିଲୁ। ପୁରା ବହୁତ ଜୋର ଘଡ଼ଘଡ଼ି, ମାନେ ବାଇକ୍ ଚଲାଉଥାଏ, ପୁରା ଖାଲ ଢିପ କିଛି ବି ମାନୁନଥାନ୍ତି। ତାପରେ ଏମିତି ଆସିକି ଜଗନ୍ନାଥଙ୍କ କତିରେ ରାତି 1ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ ଦେଖିଲୁ ଯେ ମାନେ ଆଉ କେଉଁଠି ବି ରହିବା ପାଇଁ ରାସ୍ତା ନାହିଁ। ଏମିତି ଗୋଟେ ମନ୍ଦିର ଖାଲି ଥିଲା, ସେ ମନ୍ଦିର ଭିତରେ ଆମେ ବସିଲୁ, ଦେହ ହାତ ଦରଜ ହେଇଯାଇଥାଏ। ତାପରେ ତ ବସିଗଲୁ, ସେ ମନ୍ଦିରରେ ବସିଛୁ। ନନା ଜଣେ ମାନେ ଭୋର 5ଟାରେ ଆସିଲେ। ତାପରେ କହିଲେ, ତମେ କ'ଣ ଏଠି ବସିଛ? ନନା, ଏଇଟା କେଉଁ ମନ୍ଦିର କି? ଏଇଟା ହନୁମାନ ମନ୍ଦିର, କିନ୍ତୁ ଆମେ ହନୁମାନଙ୍କର ଭକ୍ତ, ଆମେ ପ୍ରତିବର୍ଷ ହନୁମାନ ସ୍ଥାପନା କରି ଯଜ୍ଞ କରୁଛୁ। ତାପରେ ନନାଙ୍କୁ କହିଲି, ନନା, କାହିଁ ଏମିତି ଆକ୍ସିଡେଣ୍ଟ ହେଲା ଯେ କାହାର କିଛି ଖରାପ ହେଇନି, ସେ ଲୋକଟା ଦୌଡ଼ି ସେ ରାସ୍ତାରୁ ଶୋଇପଡ଼ିଲା ଗାଡ଼ି ଆଗରେ, ନା କ'ଣ ହେଇଛି? ତାପରେ ନନା କହିଲେ, ଦେଖନ୍ତୁ, ତମର ଏଇଟା ଗୋଟେ ବଡ଼ ଇଏ ଥିଲା, ଭଗବାନ ରଖିଲେ ମାନେ, ଆଉ କିନ୍ତୁ ଏମିତି ଏତେ ବଡ଼ କଷ୍ଟ ବିପଦରୁ ଉଦ୍ଧାର ପାଇଛନ୍ତି ଆପଣମାନେ। ଆଉ ସନ୍ଧ୍ୟା 5ଟାରେ ଘରୁ କେବେ ଧୂପ ଦେଇକି ବାହାରିବେ ନାହିଁ। ଏଇଟା ଗୋଟେ ମୋର ପ୍ରଥମ ଅନୁଭୂତି ଥିଲା। ଭଗବାନଙ୍କୁ ଏତିକି ଡାକୁଛି, ମୋ ପରିବାରଙ୍କୁ ଭଲ ରଖନ୍ତୁ ଆଉ ସମସ୍ତେ ଓଡ଼ିଶାବାସୀଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।